ରଥଯାତ୍ରା ବେଳେ ପୁରୀରେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସୁଭଦ୍ରାଙ୍କ ରଥ ଆଗରେ ଡାକ୍ତର ଶାନ୍ତନୁ ପାଢ଼ୀଙ୍କୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଡାକ୍ତର ଶାନ୍ତନୁ ପାଢ଼ୀ କହିଛନ୍ତି, ମେଡିକାଲ ଛକରେ ସୁଭଦ୍ରାଙ୍କ ରଥ ଦଉଡ଼ି ଛୁଇଁବାକୁ ଯାଇଥିବା ବେଳେ ସେଠାରେ ଥିବା ପୋଲିସ ତାଙ୍କୁ ମାଡ଼ ମାରିଥିଲା। ଡାକ୍ତର ବୋଲି ପରିଚୟ ଦେବା ସତ୍ତ୍ୱେ ପୋଲିସ ମାଡ଼ ମାରିଥିବା କହିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ସେ ଏ ବାବଦରେ ଅବଗତ କରାଇଛନ୍ତି। ତାଙ୍କୁ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ନାଁ ଅମରେଶ ପଣ୍ଡା ବୋଲି କହିଛନ୍ତି ଶାନ୍ତନୁ ପାଢ଼ୀ। ପୁରୀରେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ସୁଭଦ୍ରାଙ୍କ ରଥ ସମ୍ମୁଖରେ ମାଡ଼ ମରାଯାଇଛି। ମେଡିକାଲ ଛକରେ 4ରୁ 5 ପୋଲିସ ମିଳିତ ଭାବରେ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି। ତେବେ ମାଡ଼ ଖାଇଥିବା ଡାକ୍ତର ହେଉଛନ୍ତି ଶାନ୍ତନୁ ପାଢ଼ୀ। ସେ ମଧ୍ୟ ଅଭିଯୋଗ କରିଛନ୍ତି ଆଇଏମ୍ଏ ଏବଂ ଓମ୍ସାରେ ଯେ ତାଙ୍କ ଉପରକୁ ମିଳିତ ଭାବରେ ଆକ୍ରମଣ ହୋଇଛି। ସେ କର୍ତ୍ତବ୍ୟ କରୁଥିବା ବେଳେ ବା ଡ୍ୟୁଟିରେ ଥିବାବେଳେ ତାଙ୍କ ଉପରକୁ ହୋଇଛି ମାଡ଼। 4ରୁ 5 ଜଣ ପୋଲିସ କର୍ମଚାରୀ ତାଙ୍କୁ ମାଡ଼ ମାରିଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଇଛନ୍ତି ଡାକ୍ତର ପାଢ଼ୀ।
ସୁଭଦ୍ରା ରଥ ପାଖକୁ ଗଲି, ମୁଁ କହିଲି ମୁଁ ଡାକ୍ତର ବୋଲି ମୁଁ କହିଲି। ଜଣେ କହିଲେ, ପୋଲିସ ବାଲା କହିଲେ, ହଉ ଆପଣ ଯାହା କରୁଛନ୍ତି ଇଏ ଶୁଣନ୍ତୁ। ମୁଁ ରିକ୍ୱେଷ୍ଟ କଲି ଟିକେ, ମୁଁ ଖାଲି ରଥଟା ଗଡ଼ିଗଲେ ମୁଁ ଟିକେ ରଥ ଟାଣିଦେବି, ପଳେଇବି। ତା ସେ କହିଲେ I card. ମୁଁ ଦେଖେଇଲି ତାଙ୍କୁ I card ଯେ ମୋର ଏମର୍ଜେନ୍ସି ଡକ୍ଟରରେ ଅନ୍ ଡ୍ୟୁଟି, I card ଦେଖେଇଲି, ମୋ ନାଁ ଥିଲା ସବୁ। ତାପରେ ହଠାତ୍ କ'ଣ ହେଲା, 8-10 ଜଣ ପୋଲିସ ଆସିଲେ, ମୋତେ ପୁରା ମ୍ୟାନ୍ ହ୍ୟାଣ୍ଡେଲ୍ କଲେ, ମୋ ବେକ ମୋଡ଼ିଦେଲେ, ତଳକୁ ପକାଇବାକୁ ଚେଷ୍ଟା କଲେ, ମୋତେ ଡ୍ରାଗ୍ କରିବାକୁ ଚେଷ୍ଟା କଲେ। ମୁଁ କହିଲି କ'ଣ ପାଇଁ? ମୁଁ ଗୋଟେ ଡାକ୍ତର, ମୁଁ କହୁଛି 2 ମିନିଟ୍ରେ ପଳେଇବି, ତୁମକୁ ବାଡ଼େଇବାର ଅଧିକାର କିଏ ଦେଇଛି? କେଉଁ ଗଭର୍ଣ୍ଣମେଣ୍ଟ ଦେଇଛି କି ନା କିଏ ଦେଇଛି ନା କିଏ କହିଛନ୍ତି, ତୁମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଲୋକଙ୍କୁ ବାଡ଼ାଅ? ଆହୁରି ବାଡ଼େଇଲେ। ତାପରେ ମୁଁ ପଳେଇ ଆସିଲି। ଆସିକି ହେଲ୍ଥ ସେକ୍ରେଟାରୀ ଆମର ଅଛନ୍ତି, ଆମର ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲଙ୍କୁ ଖବର ଦେଲି ଯେ ଆଉ ଆଜ୍ଞା ମୋତେ ଏମିତି ମ୍ୟାନ୍ ହ୍ୟାଣ୍ଡେଲ୍ କଲେ, ଆପଣମାନେ କିଛି ବୁଝନ୍ତୁ ତା ବିଷୟରେ। ସେକ୍ରେଟାରୀ ମ୍ୟାଡ଼ାମ୍ ମୋତେ ଆସୁରାନ୍ସ ଦେଲେ ଯେ ମୁଁ କଲେକ୍ଟରଙ୍କ ସାଥିରେ କଥା ହେବି ଆଉ କିଛି ବ୍ୟସ୍ତ ହୁଅନ, will take some action. ମୁଁ କହିଲି ହଉ ଠିକ୍ ଅଛି। ତାହେଲେ ସେ ପୋଲିସ ଜଣକ କିଏ, କେବଳ ତାଙ୍କ ଆଇଡେଣ୍ଟିଟି ଜାଣିବା ପାଇଁ ମୁଁ ପୁଣି ଗଲି। ମୁଁ ଯେତେବେଳେ ଗଲି, ମୋତେ ଦେଖିଦେଲେ, ପୁରା ରାଗ ତମତମ ହେଇକି ମୋ ପାଖକୁ ଆସିଲେ। ଆଉ ଆସିକି ମୋର ମୋବାଇଲ ଥିଲା ହାତରେ, ଦେଖନ୍ତୁ ପୁରା ନୂଆ ମୋବାଇଲଟେ ମୋର, ସେ ବାଡ଼େଇକି ତଳେ ବାଡ଼େଇ ଦେଲେ, କଭର ଫଭର ପଳେଇଲେ। ସେ ଅଫିସର ହେଉଛନ୍ତି ଅମରେଶ ପଣ୍ଡା, ସୁଭଦ୍ରା ରଥର ଇନଚାର୍ଜ ଅଛନ୍ତି କହି ମୁଁ ଜାଣିଲି। ଆଜ୍ଞା, ସମସ୍ତ ପବ୍ଲିକ ଆଗରେ ମୋତେ ଟାଣି ନେଲେ ଭିତରେ, କର୍ଡ଼ନ ଭିତରେ ପୁରାଇକି ମୋତେ ଚାରି ଚାପଡ଼ା ମାରିଲେ, ଛିକା ଟଣା କରି ଇଏ କରି। ମୁଁ ସେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ବି ନଥିଲା, ସେକେଣ୍ଡ ଟାଇମ୍ ଗଲାବେଳୁ ଏଇଟା ବି ପକେଇଥିଲି, ଏଇଟା ପକେଇଥିଲି, ଡକ୍ଟର ଅନ୍ ଡ୍ୟୁଟି ଲେଖା ହେଇଛି। ସେ କୌଣସି ଖାତିର ନ କରି ପୁରା ବେଖାତିର ଭଳିଆ ମୋତେ ମାରି ଚାଲିଲେ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଡାକ୍ତର ଶାନ୍ତନୁ ପାଢ଼ୀଙ୍କ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ କେଉଁ କାରଣ ପାଇଁ ତାଙ୍କ ଉପରେ ମାଡ଼ ହେଲା, କାହିଁକି ତାଙ୍କୁ ସୁଭଦ୍ରା ରଥ ସମ୍ମୁଖରେ 4ରୁ 5 ଜଣ ପୋଲିସ କର୍ମଚାରୀ ମାଡ଼ ମାରିଲେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ସୌମିତ୍ର?
ଦେଖନ୍ତୁ, ଆମେ କହିପାରିବା ଏଇ ଯୋଉ ଘଟଣାଟି ଘଟିଲା ଅତ୍ୟନ୍ତ ଅଭାବନୀୟ ଘଟଣା ବୋଲି ଆମେ ବିବେଚନା କରିପାରିବା। କାରଣ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ। ଏବଂ ଭକ୍ତ ଯେତେବେଳେ ଦର୍ଶନ କରିବାକୁ ଆସିଥାଏ, ଜଣେ ଡାକ୍ତର ହୁଅନ୍ତୁ ବା ଅନ୍ୟ ଯେକୌଣସି ପ୍ରଫେସନର ହୁଅନ୍ତୁ, ସେ ମଧ୍ୟ ଡ୍ୟୁଟି କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷା ମଧ୍ୟ ରଖିଥାଏ। ଏବଂ ସମାନ ଭାବରେ ଡକ୍ଟର ଶାନ୍ତନୁ ପାଢ଼ୀ ଡିଏଚଏସ୍ ହସ୍ପିଟାଲରେ ମଧ୍ୟ କର୍ତ୍ତବ୍ୟରତ ଥିଲେ ଏବଂ ଯେତେବେଳେ ସୁଭଦ୍ରାଙ୍କ ରଥ ଡିଏଚଏସ୍ ହସ୍ପିଟାଲ ସମ୍ମୁଖକୁ ଆସିଥିଲା, ସେ ମା ସୁଭଦ୍ରାଙ୍କ ଦର୍ଶନ କରିବା ପାଇଁ ଏବଂ ମା ସୁଭଦ୍ରାଙ୍କ ଯୋଉ ରଥ ଦଉଡ଼ି ସ୍ପର୍ଶ କରିବା ପାଇଁ ଯାଇଥିଲେ ଏବଂ ହଠାତ୍ ପୋଲିସ ଜଣକ ତାଙ୍କୁ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଙ୍କୁ ଠେଲା ପେଲା କରିଥିଲେ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଏପରିକି ତାଙ୍କୁ ବିଧା ମଧ୍ୟ ମାରିଥିବାର ଯାହା ଶାନ୍ତନୁ ପାଢ଼ୀ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ କଥା, ସେ ତାଙ୍କର
ତେବେ ଡକ୍ଟର ଶାନ୍ତନୁ ପାଢ଼ୀଙ୍କ ଉପରେ ଆକ୍ରମଣ ହୋଇଛି। 4ରୁ 5 ଜଣ ପୋଲିସ ମିଳିତ ଭାବରେ ତାଙ୍କ ଉପରେ ଆକ୍ରମଣ କରିଥିବା ଡାକ୍ତର ପାଢ଼ୀ ଅଭିଯୋଗ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଇଛନ୍ତି। ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହା ସହିତ ଆଇଏମ୍ଏ ଏବଂ ଓମ୍ସାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଯୋଡ଼ି ହୋଇଥିବାରୁ, ତଥ୍ୟ ରଖିଥିବାରୁ।